ହିରଣ୍ୟକଶିପୁ ଅସୁର ଭାଇ ମରଣେ ଖେଦ ଭର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜ୍ଞାତିମାନଙ୍କୁ କଲା ଶାନ୍ତ ଦ୍ୱିତୀୟ ଅଧ୍ୟାୟ ଚରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହିରଣ୍ୟକଶିପୁ ଅସୁର ଭାଇ ମରଣେ ଖେଦବର।
ଜୟ।
ନିଜର ଭାଇ ଯେତେବେଳେ ଚାଲିଗଲା, ଅର୍ଥାତ୍ ହିରଣ୍ୟାକ୍ଷକୁ ଭଗବାନ ବରାହ ଅବତାରରେ ଦିବ୍ୟଗତି ପ୍ରଦାନ କଲେ। ଜାଣିଲା ଯେ ମୋ ଭାଇକି ମାରିଲା ବଲା ଏ ସୃଷ୍ଟିରେ ଆଉ କେହି ଜନ୍ମ ନେଇନି ଭଗବାନଙ୍କ ଛଡ଼ା। ଯେହେତୁ ଭଗବାନ ବିଷ୍ଣୁ ମୋର ଭାତୃହନ୍ତା, ମୁଁ ତାକୁ ନିଶ୍ଚୟ ହତ୍ୟା କରିବି। ଦୁଷ୍ଟ ଭାବ, ବୈରୀ ଭାବ କିଭଳି? ତେଣୁ ଜ୍ଞାତିମାନଙ୍କୁ କିନ୍ତୁ ବୁଝେଇଛି, ନିଜେ ଜାଣିଛି ଭଗବାନ ହେଉଛନ୍ତି ଅଜେୟ ଅପରାଜେୟ, ତାଙ୍କୁ ଜୟ କରିବା କାହାରି ପକ୍ଷେ ସମ୍ଭବ ନୁହେଁ। ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଯାହାଠି ଯେତେ ଶକ୍ତି ଅଛି ସେ ଭଗବାନଙ୍କର ଅଂଶର ଶକ୍ତି। ପ୍ରଭୁ ଟିକେ ଟିକେ ଶକ୍ତି ଦେଇଥିବାରୁ ଆମେ ଶକ୍ତିମାନ। ସେ ଆମ ଭିତରେ ଅଛନ୍ତି ବୋଲି ଆମେ କହୁଛେ, ବସୁଛେ, ଶୁଣୁଛେ, ହସୁଛେ, ଖାଉଛେ, ପିଉଛେ। ଯଦି ସିଏ ଚାଲିଯିବେ ତାହେଲେ ଇଏ ମାଟି ଘଟ ଶରୀର ମାଟିରେ ପରିଣତ ହେଇଯିବ। ତେଣୁ ଯାହାର ଶକ୍ତି ବଳରେ ବ୍ରହ୍ମାଦି ଦେବତାମାନେ ବଳିୟାନ ହେଇଥାନ୍ତି, ଯାହାଙ୍କର ଜ୍ଞାନ ବଳରେ, ଯାହାଙ୍କର ଚିନ୍ତା ଚେତନାର ଆଶୀର୍ବାଦର ସ୍ୱରୂପ ଦେବତାମାନେ ବି ଶକ୍ତିବାନ ହେଇଥାନ୍ତି, ସେଇ ମହାପ୍ରଭୁ ଯିଏ ହିରଣ୍ୟକଶିପୁ ଭିତରେ ଅଛନ୍ତି, ହିରଣ୍ୟାକ୍ଷରେ ଅଛନ୍ତି, ପ୍ରହ୍ଲାଦ ଭିତରେ ଅଛନ୍ତି, ଆଉ ଇନ୍ଦ୍ର ଚନ୍ଦ୍ର ଆଦି ଦେବତାମାନଙ୍କ ଭିତରେ ରହିଥାନ୍ତି। ଯିଏ ତାଙ୍କର ବୈରୀଭାବ କରେ ତାକୁ ବି ସେ ଦିବ୍ୟଗତି ପ୍ରଦାନ କରନ୍ତି। କିନ୍ତୁ ଆଜି ହିରଣ୍ୟାକ୍ଷର ବଧ ହେଇଯାଇଛି, ଭଗବାନ ବରାହ ଅବତାରରେ ତାକୁ ଦିବ୍ୟଗତି ଦେଇଛନ୍ତି। ତାର ସ୍ତ୍ରୀ କାନ୍ଦୁଛି, ତାର ପିଲାମାନେ କାନ୍ଦୁଛନ୍ତି। ତାଙ୍କୁ ବୋଧ ଦେବା ପାଇଁ, ଜ୍ଞାତି ପରିଜନକୁ ବୋଝେଇବା ପାଇଁ, ନିଜର ମାତା ଦିତିଙ୍କୁ ବୁଝେଇବା ପାଇଁ ହିରଣ୍ୟକଶିପୁ ତାଙ୍କୁ ଯେଉଁ ସୁନ୍ଦର ଆଖ୍ୟାନ ବୁଝେଇ ଦେଉଛି। ସଂସାରଟା ବିଚିତ୍ର, ଯେଉଁଠି କେହି କାହାର ନୁହନ୍ତି, ତାର ନାଁ ସଂସାର। ଯିଏ ଥରେ ଆସିଛି ସୃଷ୍ଟିକି ତାକୁ ଯିବାକୁ ହୁଏ, ସେ ଯିବ। ତେଣୁ ତା ପାଇଁ କାନ୍ଦିକିରି ଲାଭ କ'ଣ? ସବୁ ଜାଣିକିରି ମଧ୍ୟ ଭଗବାନଙ୍କୁ ବିରୋଧ କରୁଛି, କାରଣ ଜାଣିଛି ପ୍ରଭୁଙ୍କର ବିରୁଦ୍ଧ ଆଚରଣ ନ କଲେ ମୋର ଗତି ନାହିଁ, ମୋର ମୁକ୍ତି ନାହିଁ। ତେଣୁ ଆଜି ଦେବର୍ଷି ନାରଦ ସେଇ ସୁନ୍ଦର କଥାକୁ ଅତି ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ଯୁଧିଷ୍ଠିରଙ୍କୁ ବୁଝେଇ କହୁଛନ୍ତି। ଜ୍ଞାତିମାନଙ୍କୁ କଲା ଶାନ୍ତ ଦ୍ୱିତୀୟ ଅଧ୍ୟାୟ ଚରିତ। କିଭଳି ଭାବରେ ନିଜର ଜ୍ଞାତି କୁଟୁମ୍ବଙ୍କୁ, ଭାଇ ବନ୍ଧୁଙ୍କୁ ବୁଝେଇଲା। ନିଜର ଭାଇ ମରିଯାଇଛି, ଭାଇ ବୋଉକୁ ବୁଝେଇ କହୁଛି। କ'ଣ କହୁଛି? ନାରଦ କହୁଛନ୍ତି, କହନ୍ତି ବ୍ରହ୍ମାଙ୍କ ନନ୍ଦନ ରାଜନ ସାବଧାନେ ଶୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସୁର କୂଳେ ଜାତ ହୋଇ ଜୟ ବିଜୟ ବେନି ଭାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହିରଣ୍ୟ ହିରଣ୍ୟାକ୍ଷ ବୀର ତପେ ତୋଷିଲେ ବେଦବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତିନି ଭୁବନେ ମହାତେଜେ ଅସୁର ବଳ ଘେନି ରାଜେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହିରଣ୍ୟକଶିପୁ ଅସୁର ବଳେ ହୋଇଲା ରାଜେଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି ଦେବର୍ଷି ନାରଦ କହୁଛନ୍ତି, ହେ ମହାରାଜ ଯୁଧିଷ୍ଠିର, ମୁଁ ଯାହା କହୁଛି ଅତ୍ୟନ୍ତ ସାବଧାନତାର ସହକାରେ ଶ୍ରବଣ କର। ଅସୁର କୂଳେ ଜାତ ହୋଇ ଜୟ ବିଜୟ ବେନି ଭାଇ, ସେ ଯେଉଁ ଦୁଇ ଭାଇ ବୈକୁଣ୍ଠପୁରର ଦ୍ୱାରପାଳ ଥିଲେ, ହରିଙ୍କର ଦ୍ୱାରରେ ଦ୍ୱାରୀ ଥିଲେ, ଆଜି ଅଭିଶାପ ପାଇଲା ପରେ, ସନକାଦି ମୁନିମାନଙ୍କର ଅଭିଶାପ ପାଇଲା ପରେ ଆଜି ଦିତିଙ୍କ ଗର୍ଭରୁ ଜନ୍ମ ନେଇଛନ୍ତି। ଜଣକ ନାଁ ହିରଣ୍ୟାକ୍ଷ, ଆଉ ଜଣକ ନାଁ ହେଉଛି ହିରଣ୍ୟକଶିପୁ। ରାକ୍ଷସ ହେଲେ ବି ସେମାନଙ୍କର ତପସ୍ୟାକୁ ମଧ୍ୟ ମାନିବାକୁ ପଡ଼ିବ। ଏଭଳି ତପସ୍ୟା କଲେ, କୁଚ୍ଛ୍ର ସାଧନା କଲେ, ବେଦବର ବ୍ରହ୍ମାକୁ ମଧ୍ୟ ସନ୍ତୁଷ୍ଟ କରେଇଦେଲେ।
ତିନି ଭୁବନେ ମହାତେଜେ ଅସୁର ବଳ ଘେନି ରାଜେ। ତିନି ଭୁବନରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ କମ୍ପିଲା। ସେମାନଙ୍କ ଯେଉଁ ଭୟଙ୍କର ସ୍ୱରୂପ, ତାଙ୍କ ଯେଉଁ ରୂପ, ଆଉ ତାଙ୍କର କୋପାନଳ, ତାଙ୍କର କ୍ରୋଧ, ତାଙ୍କର ରାଜ୍ୟ ଶାସନ, ସେମାନଙ୍କର ଯେଉଁ ପ୍ରକାର ଶକ୍ତି ସାମର୍ଥ୍ୟ ଥିଲା, ତିନି ଭୁବନ ପ୍ରକମ୍ପିତ ହେଲା। ତାପରେ ଏମିତି ବ୍ରହ୍ମାଙ୍କର ଆଶୀର୍ବାଦ ପ୍ରାପ୍ତ ହେଲେ, ବ୍ରହ୍ମାଙ୍କଠୁ ଆଶୀର୍ବାଦ ପାଇଲେ ତପସ୍ୟା ବଳରେ। ତେଣୁ ତପେ ତୋଷିଲେ ବେଦବର ହିରଣ୍ୟ ହିରଣ୍ୟାକ୍ଷ ବୀର, ହିରଣ୍ୟକଶିପୁ ଅସୁର ବଳେ ହୋଇଲା ରାଜେଶ୍ୱର। ହିରଣ୍ୟକଶିପୁ ଅଧିକ ବଳଶାଳୀ ଥିବାରୁ ସେ ରାଜା ହେଇଗଲା, ରାଜା ଆସନରେ ବସିଲା। ଲୋକ ବିପ୍ଳବ ଭୟଙ୍କର ତ୍ରାସେ କମ୍ପିଲେ ସୁରନର। ଏଭଳି ଭୟଙ୍କର ସେ ରାକ୍ଷସ ଥିଲା, ଭୟରେ ସମସ୍ତଙ୍କୁ ଥରେଇଲା। ଦେବତାମାନେ ବି ଭୟ କଲେ, ନରମାନେ ବି ଭୟ କଲେ। ତାର ଅନୁଜ ହିରଣ୍ୟାକ୍ଷ ଗଦା ସଂଗ୍ରାମେ ମହାଦକ୍ଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବ ମନୁଷ୍ୟ ତାର ତୁଲେ ଗଦା ସଂଗ୍ରାମେ ଭାଜି ଗଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ଲୋକ ଜିଣି ବଳେ ବିଜୟ କଲା ସେ ପାତାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବରୁଣପୁରେ ଯାଇ ମିଳି ପ୍ରଚଣ୍ଡ ଗଦା ଊର୍ଦ୍ଧ୍ୱେ ତୋଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏ ଦୁଇ ଭାଇ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶିପୁ, ତନ୍ମଧ୍ୟରେ ହିରଣ୍ୟକଶିପୁ ଅତ୍ୟନ୍ତ ଭୟଙ୍କର ଥିଲା। ସେ ରାକ୍ଷସ କ'ଣ କଲା? ନିଜେ ନିଜର ତେଜ ବଳରେ, ନିଜର ବୀର୍ଯ୍ୟ ବଳରେ, ନିଜର ସାଧନା ବଳରେ, ନିଜର ପରିପକ୍ୱ ବୁଦ୍ଧି ବିଦ୍ବତ୍ତା ବଳରେ ରାଜସିଂହାସନକୁ ମାଡ଼ି ବସିଲା। ମାତ୍ର ଅନ୍ୟ ଭାଇ ହିରଣ୍ୟାକ୍ଷ ସେ ଅତ୍ୟନ୍ତ ଗଦା ଯୁଦ୍ଧ ପ୍ରିୟ ଥିଲା, ସେ ଯୁଦ୍ଧ କରିବାରେ ପ୍ରବୀଣ ଥିଲା। ତେଣୁ ତାର ଅନୁଜ ହିରଣ୍ୟାକ୍ଷ ଗଦା ସଂଗ୍ରାମେ ମହାଦକ୍ଷ। ସେ ଗଦାରେ ସଂଗ୍ରାମ କରିବା ପାଇଁ ମହାଦକ୍ଷ ଥିଲା। ସିଏ ସମସ୍ତ ଦେବତାମାନେ, ମନୁଷ୍ୟମାନେ ସମସ୍ତେ ତା ସାଥିରେ ଯୁଦ୍ଧ କରି ପରାସ୍ତ ହେଲେ। ଆଉ କେହି କେହି ମଧ୍ୟ ଭୟ କଲେ, ନା ନା ନା, ଆମେ ତୁମ ସାଙ୍ଗରେ ପାରିବୁନି। ସମସ୍ତେ ଗଦା ଯୁଦ୍ଧରେ ତାଠୁ ପରାସ୍ତ ହେଲେ। ବ୍ରହ୍ମାଦି ଦେବତାମାନେ ମଧ୍ୟ ହାତ ଯୋଡ଼ିଲେ, ନାଇଁ ନାଇଁ, ଆମେ ତୋ ଦ୍ୱାରା ତୋ ସାଙ୍ଗରେ ଯୁଦ୍ଧ କରିକି ତୋତେ ପରାସ୍ତ କରିପାରିବୁନି, ବା ତୋ ସାଙ୍ଗରେ ଯୁଦ୍ଧ କରିବାରୁ ଶକ୍ତି କରିବାକୁ ଶକ୍ତି ସାମର୍ଥ୍ୟ ଆମର ନାହିଁ। ସ୍ୱର୍ଗରେ ତାର ସମକକ୍ଷ ଯୋଦ୍ଧା କେହି ଜୁଟିଲେ ନାହିଁ। ଦେବତାମାନେ ହାର ମାନିଗଲେ ତା ପାଖରେ ଯୁଦ୍ଧ କରିବା ପାଇଁ। ଇନ୍ଦ୍ର ବି ତା ପାଖରେ ପରାସ୍ତ ହେଇଗଲେ, ବ୍ରହ୍ମା ବି ଡରିଗଲେ। ତ ଯେତେବେଳେ ଦେବତାମାନେ ପରାସ୍ତ ହେଇଗଲେ, ତାକୁ କେହି ତା ସମକକ୍ଷ ଯୋଦ୍ଧା ହେଇପାରିଲେନି। ଆଉ ମର୍ତ୍ତ୍ୟରେ କିଏ ତା ସାଙ୍ଗରେ ଯୁଦ୍ଧ କରିବ? ମର୍ତ୍ତ୍ୟପୁରବାସୀ ମଧ୍ୟ ଡରିଗଲେ, ନରମାନେ ମଧ୍ୟ ଡରିଗଲେ। ତେଣୁ ଏବେନି ଲୋକ ଜିଣି ବଳେ ସେ ଉଭୟ ଲୋକକୁ, ସ୍ୱର୍ଗକୁ ମର୍ତ୍ତ୍ୟକୁ ଜୟ କରିଦେଲା ତାର ଗଦା ବଳରେ, ତାର ଯୁଦ୍ଧ ବଳରେ। ବରୁଣପୁରେ ଯାଇ ମିଳି ଯାଇ ପାତାଳପୁରକୁ ପ୍ରବେଶ କଲା। ପ୍ରଚଣ୍ଡ ଗଦା ଉର୍ଦ୍ଧ୍ୱେ ତୋଳି ନିଜେ ଗଦାକୁ ଧରିକିରି କହିଲା, ବୋଇଲା ମୋତେ ଯୁଦ୍ଧ ଦିଅ, ନୋହିଲେ ପାତାଳେ ନଥାଅ। ବରୁଣଙ୍କ ପାଖରେ ଯାଇକିରି ହକାର କରି କହିଲା, ରେ ରାଜା ବରୁଣ, ମୋତେ ଯୁଦ୍ଧ ଦିଅ, ମୋ ସାଙ୍ଗରେ ଯୁଦ୍ଧ କର, ନହେଲେ ଏ ସ୍ଥାନ ଛାଡ଼ିକିରି ପଳାଅ। ମୋର ଏ ପାତାଳ ଭୁବନ ଏମନ୍ତେ ଗଲା କେତେ ଦିନ, ଯଜ୍ଞ ବରାହ ରୂପେ ହରି ଦନ୍ତାଗ୍ରେ ଧରଣୀ ଉଦ୍ଧରି। ସେଠି ଯାଇକରି ଧମକେଇଲା କାହାଙ୍କୁ? ବରୁଣ ରାଜାଙ୍କୁ, ମୋ ସାଙ୍ଗରେ ଯୁଦ୍ଧ କର, ନହେଲେ ଏ ସ୍ଥାନ ଛାଡ଼ିକିରି ପଳାଅ। ସମସ୍ତେ ପାତାଳପୁରବାସୀ ମଧ୍ୟ ଭୟ କରିଗଲେ। ତେଣୁ ଭଗବାନ କ'ଣ କଲେ? ସେ ଭୟକୁ ନିବାରଣ କରିବା ପାଇଁ, ସାଧୁ ସନ୍ଥ ମୁନି ଋଷି ଦେବତାମାନଙ୍କୁ ନିର୍ଭୟ କରିବା ପାଇଁ ପ୍ରଭୁ ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା,
ଧରଣୀ ତବ ଲଗ୍ନା,
ଶଶିନୀ କଳଙ୍କ କଳେବ ନିମଗ୍ନା,
ଶଶିନୀ କଳଙ୍କ କଳେବ ନିମଗ୍ନା,
କେଶବ ଧୃତ
ସୁକର ରୂପ ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ। କେଶବ ଧୃତ ସୁକର ରୂପ, କେଶବ ଧୃତ ସୁକର ରୂପ, ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ।
ବୋଲ ଶୁକର ଭଗବାନ କି ଭଗବାନ ଯଜ୍ଞ ବରାହ ରୂପ ଧାରଣ କଲେ।
ଜୟ।
ଯଜ୍ଞ ବରାହ ରୂପେ ହରି ଦନ୍ତାଗ୍ରେ ଧରଣୀ ଉଦ୍ଧରି।
ଏ ରାକ୍ଷସ ଧରଣୀକି ନେଇଯାଉଥିଲା ରସାତଳଗାମୀ କରିଦେବା ପାଇଁ, ବୁଡ଼େଇ ଦେବା ପାଇଁ। କିନ୍ତୁ ଭଗବାନ କ'ଣ କଲେ? ତା ସହିତ ଗଦା ଯୁଦ୍ଧ କରି ତାକୁ ପରାସ୍ତ କରି ଦନ୍ତାଗ୍ରରେ ପୃଥିବୀକି ଧାରଣ କଲେ। ଅସୁର ଦେଖିଲା ଭଗବାନ କ'ଣ କରୁଛନ୍ତି, ପୃଥିବୀକି ନେଇକରି ପଳେଇ ଯାଉଛନ୍ତି। ତେଣୁ ସେ ଭଗବାନଙ୍କ ସାଙ୍ଗରେ ଯୁଦ୍ଧଂ ଦେହି ଡାକରା ଦେଲା, ଗଦା ପ୍ରହାର କଲା। ହିରଣ୍ୟକଶିପୁ ତା ଶୁଣି କୋପେ କମ୍ପିଲା ଶିର ଝୁଣି। ଅସୁର ଦେଖି ଗଦାଧର ଗଦା ପ୍ରହାରେ କଲେ ଚୂର। ଏ ଅସୁରକୁ ଦେଖି ଭଗବାନ କ'ଣ କଲେ? ଶୁକର ଅବତାରରେ, ବରାହ ଅବତାରରେ ଗଦାରେ ପ୍ରହାର କରି ତାକୁ ଦିବ୍ୟ ଗତି ପ୍ରଦାନ କଲେ। ଅର୍ଥାତ୍ ବରାହ ଅବତାରରେ ଭଗବାନ ହିରଣ୍ୟାକ୍ଷକୁ ଯେମିତି ବଧ କଲେ, ହିରଣ୍ୟକଶିପୁ ତା ଶୁଣି କୋପେ କମ୍ପିଲା ଶିର ଝୁଣି। ଯେମିତି ଶୁଣିଲା ମୋ ଭାଇକି ଭଗବାନ ମାରି ଦେଇଛନ୍ତି, ମୁଣ୍ଡ ତାର ବୁଲେଇ ଗଲା, ବାଚାଳ ହେଇଗଲା, ସିଏ ବିଚଳିତ ହେଇ ପଡ଼ିଲା। ହାୟ ହାୟ, ମୋ ଭାଇକି ମାରିଲା ବାଲା ଏ ସୃଷ୍ଟିରେ କିଏ ଜନ୍ମ ନେଲାଣି? ଯିଏ ଅଜନ୍ମା ପୁରୁଷ ସେ କେତେବେଳେ ଜନ୍ମ ନିଅନ୍ତି? ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୋ ନାଥ ପରମ ଦୟାଳୁ। ଯେତେବେଳେ ଦୁଷ୍ଟ ଜନମାନଙ୍କର ସଂଖ୍ୟା ବଢ଼ିଯାଏ, ଅନ୍ୟାୟ ଅନୀତି ଦୁରାଚାର ବଢ଼ିଯାଏ, ପ୍ରଭୁ କ'ଣ କରନ୍ତି? ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହାରଇ କୃପାନିଧି ସଜନ ପୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସଚିଦାନନ୍ଦ ଭଗବାନ କି। ସେଇ ଯେତେବେଳେ ହିରଣ୍ୟାକ୍ଷର ମୃତ୍ୟୁ ହେଇଯାଇଛି, ଭଗବାନ ଗଦାଘାତ କରି ତାକୁ ଦିବ୍ୟ ଗତି କରିଛନ୍ତି, ତା ଶରୀରକୁ ସମ୍ପୂର୍ଣ୍ଣ ଚୂର୍ଣ୍ଣ କରିଦେଇଛନ୍ତି। ଖବର ପହଞ୍ଚିଗଲା ହିରଣ୍ୟକଶିପୁ ପାଖରେ। ନିଜର ଭାତୃହନ୍ତା ଭଗବାନ ବିଷ୍ଣୁଙ୍କୁ ବିନାଶ କରିବା ପାଇଁ ଦୃଢ଼ ସଂକଳ୍ପ ନେଲା ହିରଣ୍ୟକଶିପୁ। କ'ଣ କଲା? ଦାନ୍ତ କାମୁଡ଼ି ପକେଇଲା, ମୁଣ୍ଡ ତାର ବୁଲେଇ ଗଲା, ନିଜ ଜିଭ କାମୁଡ଼ି ପକେଇଲା। ହାୟ, ମୋ ଭାଇକି ମାରିଦେଲା କୃଷ୍ଣ, ବିଷ୍ଣୁ ମୋ ଭାଇକି ମାରିଦେଲା। ତେଣୁ ସେ ଭୟଙ୍କର କ୍ରୋଧ କରି କ'ଣ କଲା? ଅଧର ଦଶନେ କାମୁଡ଼ି ହା ହା ଶବଦେ ଶିର ତାଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାତୃନିଧନେ ସେ ବିକଳେ ଚାହିଲା ଆକାଶ ମଣ୍ଡଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଧୁମ ଦିଶେ ଦଶ ଦିଶ ତା ଦେଖି କଲା ମହାରୋଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କରାଳ ଦନ୍ତ ଉଗ୍ର ଦୃଷ୍ଟି ଲଲାଟେ ନାଚିଲା ଭ୍ରୁକୁଟି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ନିଜର ଭାତୃହନ୍ତା ଭଗବାନ ବିଷ୍ଣୁକୁ ବିନାଶ କରିବା ପାଇଁ ଭୟଙ୍କର କ୍ରୋଧରେ ଦାନ୍ତ କାମୁଡ଼ି ପକେଇଲା। ଓଠ ତାର ଥରିଗଲା, ଶରୀର ରୋମାଞ୍ଚିତ ହେଲା, ଲୋମ ଠିଆ ହେଇଗଲା, ନିଜ ମୁଣ୍ଡ ବୁଲେଇ ଗଲା। ଦାନ୍ତ କାମୁଡ଼ି ଭାତୃନିଧନେ ସେ ବିକଳେ ଚାହିଁଲା ଆକାଶ ମଣ୍ଡଳେ। ଯେତେବେଳେ ଭାଇର ବଧ ହେଇଯାଇଛି, ଏ କଥା ଶୁଣି ଆକାଶକୁ ଚାହିଁଦେଲା ହିରଣ୍ୟକଶିପୁ। ଚାଲି ଦେଖିଲା ସାରା ଆକାଶ ଧୂଆଁମୟ ହେଇଯାଇଛି। ଶୂଳ ଉଞ୍ଚାଇ ସଭା ମଧ୍ୟେ ବୋଲଇ ଭାତୃ ଶୋକବାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋ ଦାନବ ଦୈତ୍ୟଗଣ କହଇ ସାବଧାନେ ଶୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିମୂର୍ଧତେ ନେତ୍ର ସମ୍ବର ହେ ଶତ ବାହୁ ହୟ ଶିର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନମୁଚି ହେ ପାକଇଲୋଳ ହେ ବିପ୍ରଚିତି ଶୁଣ ବୋଲ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଫୁଲ ମାସକୁ ନ ସହିତେ ଏ ମୋର ସଭା ମଧ୍ୟେ ଯେତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋହର ବୋଲ ବେଗେ କର ଏ ଶୋକ ସାଗରୁ ଉଦ୍ଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଭୟରେ କ୍ରୋଧିତ ହେଇ ଭଗବାନ ବିଷ୍ଣୁଙ୍କର ବିରୁଦ୍ଧ ଆଚରଣ କରିବା ପାଇଁ ନିଜର ମୁଷଳକୁ ଧରିକିରି କହିଲା, ଶୂଳକୁ ଧରିକିରି କହିଲା, ହେ ଦାନବ ଦୈତ୍ୟଗଣ, ଯେଉଁମାନେ ମୋର ସଭାରେ ଉପସ୍ଥିତ ଅଛ, କହଇ ସାବଧାନ ଶୁଣ, ସାବଧାନ ହେଇକିରି ଶୁଣ ମୁଁ ଯାହା କହୁଛି। କିଏ କିଏ ତା ସଭାରେ ଥିଲେ? ଦ୍ୱିମୂର୍ତ୍ତି, ତ୍ରିନେତ୍ର, ସମ୍ବର, ଶତବାହୁ, ହୟଶିର, ନମୁଚି, ପାକ, ଇଲ୍ୱଳ, ବିପ୍ରଚିତି, ପୁଲମା, ଶକୁନ, ଇଏ ଯେତେ ସଭା ମଧ୍ୟରେ ବସିଥିଲେ, କହିଲେ ସାବଧାନ ହେଇକିରି ଶୁଣ ମୁଁ ଯାହା କହୁଛି। ମୋତେ ଏଇ ଯେଉଁ ବିପଦ ପଡ଼ିଛି, ଶୋକ ସାଗରରେ ମୁଁ ଭାସୁଛି, ମୋ ଭାଇର ଯେଉଁ ମୃତ୍ୟୁ ହେଇଗଲା, ଅକାଳ ମୃତ୍ୟୁ, ଯାହାର ପରିଣାମ ଭୟଙ୍କର ହେବ, ଆଉ ଇଏ ମୃତ୍ୟୁର କାରଣ ହେଉଛନ୍ତି କିଏ? ଭଗବାନ ବିଷ୍ଣୁ। ତେଣୁ ମୋର ଯେତକ ବୈରୀ ହେଉଛନ୍ତି ଇଏ ଦେବତାମାନେ, ମୋର ବୈରୀ ହେଉଛନ୍ତି ଏ ଋଷିମାନେ, ମୋର ବୈରୀ ହେଉଛନ୍ତି ଏ ମନୁଷ୍ୟମାନେ। ତେଣୁ ମୁଁ ଯାହା ଆଦେଶ ଦେଉଛି ତୁମକୁ କରିବାକୁ ପଡ଼ିବ। ସମସ୍ତ ରାକ୍ଷସମାନେ ଯୋଡ଼ ହସ୍ତରେ କହିଲେ, ମହାରାଜ ଆଜ୍ଞା ଶିରଧାର୍ଯ୍ୟ, ଯାହା ଆପଣ ଆଦେଶ ଦେବେ ଆମେ ଅବଶ୍ୟ ତାହା ଅକ୍ଷର ଅକ୍ଷରେ ପାଳନ କରିବୁ। କ'ଣ ଆପଣଙ୍କର ଆଦେଶ ଅଛି ମଣିମା? ସଙ୍ଗେ ସଙ୍ଗେ ହିରଣ୍ୟକଶିପୁ କହିଲା, ଶୁଣରେ ରାକ୍ଷସ ଦଳ, ଯେତେ ମୋ ସଭାରେ ଉପସ୍ଥିତ ଅଛ, ମୋର ବୈରୀ ଦେବଲୋକେ ମନୁଷ୍ୟ ମଧ୍ୟେ ଛନ୍ତି ଥୋକେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିଙ୍କି ଭଜନ୍ତି ସେ ନୀତି, ବିଚାର କରି ଏକ ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିର ପକ୍ଷ ଆଶ୍ରେ କଲେ, ମୋର ଭ୍ରାତାକୁ ସଂହାରିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଭୟଙ୍କର ରାକ୍ଷସ ହିରଣ୍ୟକଶିପୁ ସମସ୍ତ ରାକ୍ଷସମାନଙ୍କୁ ଡାକି ହକାରି କହିଲା, ମୋର ବୈରୀ ଦେବଲୋକେ ମନୁଷ୍ୟ ମଧ୍ୟ ଅଛନ୍ତି ଯେତେ। ମୋର ବୈରୀ କିଏ ଜାଣିଛ? ଏ ଦେବଲୋକ ଯେତେକ ଦେବତା ଅଛନ୍ତି ସମସ୍ତେ ମୋର ବୈରୀ। ଆଉ ଏ ମଣିଷମାନଙ୍କ ଭିତରେ ଥୋକେ କିଛି ଅଛନ୍ତି ମଣିଷ, ସେମାନେ ମଧ୍ୟ ମୋର ବୈରୀ। କାହିଁକି ନା ହରିଙ୍କି ଭଜନ୍ତି ସେ ନୀତି, ବିଚାର କରି ଏକମତେ। ଏମାନେ ବାରମ୍ବାର ହରିଙ୍କି ଭଜନ କରୁଥିବାରୁ, ତାଙ୍କ ପାଇଁ ଯଜ୍ଞ କରୁଥିବାରୁ, ତାଙ୍କୁ ଆହୁତି ପ୍ରଦାନ କରୁଥିବାରୁ, ତାଙ୍କ ସ୍ତୋତ୍ର ପାଠ କରୁଥିବାରୁ, ତାଙ୍କୁ ସ୍ତୁତି କରୁଥିବାରୁ, ତାଙ୍କର ଭଜନ କୀର୍ତ୍ତନ କରିଥିବାରୁ ହରିଙ୍କର ବଳ ଆହୁରି ବଢ଼ୁଛି। ତେଣୁ ଦେବତାମାନେ ମୋର ଶତ୍ରୁ, ଇଏ ମନୁଷ୍ୟମାନେ ଯେଉଁମାନେ ଭଗବାନଙ୍କୁ ଭଜନ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ଜପ କରୁଛନ୍ତି, ଧ୍ୟାନ କରୁଛନ୍ତି, ସେମାନେ ମୋର ମଧ୍ୟ ଶତ୍ରୁ। ହରିର ପକ୍ଷ ଆଶ୍ରୟ କଲେ, ମୋର ଭ୍ରାତାକୁ ସଂହାରିଲେ। ଇଏ ସମସ୍ତେ ଭଗବାନଙ୍କ ପକ୍ଷ ନେଇ ମୋ ଭାଇକି ମାରିଛନ୍ତି। ସେ ହରି ମୋହର ବୈରୀ, ନିର୍ଦ୍ଦୟ ନିତ୍ୟ ଅହଙ୍କାରୀ। ସେ କୃଷ୍ଣ, ସେ ବିଷ୍ଣୁ, ସେ ନାରାୟଣ, ସେ ହେଉଛି ମୋର ବୈରୀ, ସେ ମୋର ଶତ୍ରୁ। ସେ ନିର୍ଦ୍ଦୟ, ମୋ ଭାଇକି ସେ ଅହଙ୍କାରୀ ହତ୍ୟା କଲା। ସେ ମାୟାବୀ ନାନା ପ୍ରକାର ରୂପ ଧରେ, କେତେବେଳେ ମତ୍ସ୍ୟ, କେତେବେଳେ କଚ୍ଛପ, କେତେବେଳେ ବରାହ, କେତେବେଳେ ନରସିଂହ, କେତେବେଳେ ବାମନ, କେତେବେଳେ ରାମ, କେତେବେଳେ ବଳରାମ, କେତେବେଳେ ବୁଦ୍ଧ, କେତେବେଳେ କଳ୍କି, କେତେ କେତେ ଅବତାର ତାକୁ ଜଣା। ସେ ମାୟାରେ ନାନା ରୂପ ଧାରଣ କରେ, ବିଭିନ୍ନ ରୂପ ସେ ଧରିପାରେ। ଭକତ ସଙ୍ଗେ ସେ ବିହରେ। ହିରଣ୍ୟକଶିପୁ ରାକ୍ଷସ ହେଲେ ମଧ୍ୟ ମହାପ୍ରଭୁଙ୍କ ଗୁଣ ଚର୍ଚ୍ଚା କରି କହୁଛି, ସେ ସିନା ମାୟାରେ ନାନା ରୂପ ଧରେ, ହେଲେ ଭକତ ସଙ୍ଗେ ସେ ବିହରେ। ସେ ଭକ୍ତ ପ୍ରାଣ, ତା ଭକ୍ତ ଯେଉଁଠି ଅଛନ୍ତି ସେ ତାଙ୍କ ସାଙ୍ଗରେ ଲୀଳା କରୁଥାଏ। ବାଳକ ପ୍ରାୟ ତାର ଗତି, ଏଣୁ ଅସ୍ଥିର ତାର ମତି। ବାଳକ ଭଳିଆ ତାର ଗତି, ରାକ୍ଷସ ହେଲେ ମଧ୍ୟ ଏଇଠି ଭଗବାନଙ୍କର ପ୍ରଭୁତ୍ୱକୁ ସେ ପ୍ରଚାର କରୁଛି। ହିରଣ୍ୟକଶିପୁ ଅତ୍ୟନ୍ତ କ୍ରୋଧିତ ହେଇ ତାର ରାକ୍ଷସମାନଙ୍କୁ ବୁଝେଇ କହୁଛି, ଭଗବାନ ହେଉଛନ୍ତି ମୋର ବୈରୀ, ସେ ହେଉଛନ୍ତି ମୋର ଶତ୍ରୁ। ଆଉ ଦେବତାମାନେ ତାଙ୍କର ପକ୍ଷ ନେଇ, କିଛି ଭକ୍ତ ତାଙ୍କର ପକ୍ଷ ନେଇ ତାଙ୍କୁ ସ୍ତୁତି କରି, ତାଙ୍କୁ ଜପ କରି, ତାଙ୍କୁ ପ୍ରାର୍ଥନା କରି ତାଙ୍କର ବଳବୃଦ୍ଧି କରୁଛନ୍ତି। ତେଣୁ ସେମାନେ ମଧ୍ୟ ମୋର ବୈରୀ। କିନ୍ତୁ ସେଇ ପ୍ରଭୁ, ସେଇ ଭଗବାନ, ସେ ଭକ୍ତ ପାଖରେ କ'ଣ କରନ୍ତି? ବାଳକ ଭଳି ଖେଳଲୀଳା କରନ୍ତି। ସେ ଅତ୍ୟନ୍ତ ନିର୍ଦ୍ଦୟ, କିନ୍ତୁ ମାୟାରେ ନାନା ରୂପ ଧରେ, ଭକତ ସଙ୍ଗେ ସେ ବିହରେ। ଏକଥା ମଧ୍ୟ ହିରଣ୍ୟକଶିପୁକୁ ଜଣାଅଛି ଯେ ଭଗବାନ ଭକ୍ତ ସଙ୍ଗରେ ଲୀଳା କରନ୍ତି। ଶୁଣ ରାକ୍ଷସମାନେ, ସେଇ ବିଷ୍ଣୁ ହେଉଛନ୍ତି ମୋର ବୈରୀ। ଏ ଶୂଳ ମାରି ତା ଶରୀରେ ତର୍ପଣ କରି ବିରୁଧିରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋର ଭ୍ରାତା।
ତାର ପ୍ରିୟ ଅର୍ଥେ କହିଲି ତୁମ୍ଭର ଅଗ୍ରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭୟରେ କ୍ରୋଧିତ ହେଇ ଭ୍ରୁକୁଟି କୁଞ୍ଚନ କରି, ଆଖି ଲାଲ ଲାଲ କରି, ଦାନ୍ତକୁ କାମୁଡ଼ିକିରି କହିଲା ହିରଣ୍ୟକଶିପୁ, ଏ ଯୋଉ ଶୂଳ ମୁଁ ଧାରଣ କରିଛି, ଏ ଶୂଳ ମାରି ତା ଶରୀରେ ତର୍ପଣ କରିବି ରୁଧିରେ, ତାରି ରକ୍ତରେ ମୁଁ ତର୍ପଣ କରିବି, ମୋ ଭାତୃହନ୍ତା ବିଷ୍ଣୁଙ୍କୁ ମୁଁ ହତ୍ୟା କରିବି। ଆଉ ମୋର ଭ୍ରାତାର ପ୍ରିୟ ଅର୍ଥେ କହିଲି ତୁମ୍ଭର ଅଗ୍ରତେ, ମୋରି ଭାଇଙ୍କ ପାଇଁ, ମୋ ଭାଇକି ସେ ମାରିଥିବାରୁ ଏଇ ଶୂଳରେ ମୁଁ ତାକୁ ଟିକ୍ ଟିକ୍ କରି ହାଣିବି, ମାରିବି, ପଦାଘାତ କରିବି, ଗଦାଘାତ କରିବି, ଯେତେ ପ୍ରକାର ଯାହା ମାରିବା ଦଣ୍ଡ କଥା, କ'ଣ କଲେ ସେ ମରିବେ, ମୁଁ ସବୁ କରିପାରେ, ମୁଁ ତାକୁ ନିଶ୍ଚୟ ମାରିବି, ଆଉ ତାରି ରକ୍ତରେ ତର୍ପଣ କରିବି, ଆଉ ମୋ ଭାଇର ପ୍ରତିଶୋଧ ମୁଁ ନେବି। ଆଜି ଦେଖନ୍ତୁ, ବୈରୀ ଭକ୍ତ ହିରଣ୍ୟକଶିପୁ ସେ ଭଗବାନଙ୍କର ଶତ୍ରୁ ହେଇପାରେ, କିନ୍ତୁ ଜାଣିଛି ଯେ ଭଗବାନ ବାଳକ ସ୍ୱଭାବ, ହଁ, ଯେମିତି ପିଲାମାନେ ମା ବାପାଙ୍କ ପାଖରେ ଅତ୍ୟନ୍ତ ଶ୍ରଦ୍ଧାର ସହକାରେ, ଭକ୍ତିର ସହକାରେ, ପ୍ରେମର ସହକାରେ, ବାତ୍ସଲ୍ୟ ସ୍ନେହରେ ଚଳନ୍ତି, ଭଗବାନ ଭକ୍ତ ପ୍ରିୟ, ସେ ଭକ୍ତ ପାଖରେ ଚଳନ୍ତି, ସେ କଥା ମଧ୍ୟ ସ୍ୱୀକାର କରିଛି ହିରଣ୍ୟକଶିପୁ। କହୁଛି ମାୟାରେ ନାନା ରୂପ ଧରି ଭକତ ସଙ୍ଗେ ସେ ବିହରେ। ତାହେଲେ ସେ କ'ଣ ଭଗବାନଙ୍କର ମହିମା ଜାଣିନି? ମହାପ୍ରଭୁଙ୍କର ବିଶେଷ ମହିମା ଜାଣିଥିବାରୁ ସେଣେ ଭାବୁଛି ଯଦି ମୁଁ ତାଙ୍କର ବିରୁଦ୍ଧ ନ କରିବି ତାହେଲେ ପ୍ରଭୁ ମୋତେ ଉଦ୍ଧାର କରିବେ ନାହିଁ। ତେଣୁ ବିରୁଦ୍ଧ କରିବାକୁ ହେଲେ ସେ ଶୂଳ ଧରିଛି, କ୍ରୋଧିତ ହେଇଛି, ଦାନ୍ତ କାମୁଡ଼ି ହେଉଛି, ମଥାର କେଶ ତାର ଠିଆ ହେଇଯାଇଛି ରାଗରେ, ଭ୍ରୁକୁଞ୍ଚନ ବାରମ୍ବାର କରୁଛି, ଜିଭକୁ ଲହଲ କରୁଛି, ମୁଁ ମାରିବି ତାକୁ, ରାଗରେ କ'ଣ ନ କରିପାରେ। ବୁଭୁକ୍ଷିତ କିଂ ନ କରୁତି ପାପ କ୍ଷଣ ଜନା ନିଷ୍କରୁଣା ଭବତି। ତ ଆଜି ହିରଣ୍ୟକଶିପୁ ଦେବତାମାନଙ୍କୁ ତାଗିଦ କରି କହୁଛି, ମୁଁ ତ କରିବି, ତମେମାନେ ମୋତେ ସହଯୋଗ କର, ଯେହେତୁ ତମେମାନେ ମୋର ପାର୍ଷଦ, ତମେମାନେ ମୋର ସଭା ମଧ୍ୟରେ ବିରାଜମାନ କରୁଛ, କିଏ ମୋର ମନ୍ତ୍ରୀ ଅଛ, କିଏ କେଉଁ ଦାୟିତ୍ୱରେ ଅଛ, କିନ୍ତୁ ଆଜିଠାରୁ ଗୋଟିଏ ସଂକଳ୍ପ, ଆମେ ତାଙ୍କୁ ବିରୁଦ୍ଧ କରିବା, ଭଗବାନଙ୍କର ଭକ୍ତମାନଙ୍କୁ ହଇରାଣ କରିବା, ତାଙ୍କୁ ମାରିବା, ଯଜ୍ଞ କରେଇ ଦେବା ନାହିଁ, ଯିଏ ପୂଜା ଉପାସନା କରୁଛି ତାକୁ ଦଣ୍ଡ ଦେବା। ପ୍ରକୃତରେ ରାକ୍ଷସ ଆଉ କିଏ? ଯିଏ ଭଗବାନଙ୍କୁ ବିରୁଦ୍ଧ କରେ, ଭଗବାନଙ୍କ କଥାକୁ ବିରୁଦ୍ଧ କରେ, ସତ୍ସଙ୍ଗକୁ ବିରୁଦ୍ଧ କରେ, ସାଧୁ ବୈଷ୍ଣବମାନଙ୍କୁ ନିନ୍ଦା କରେ, ଭଗବତ ବିଶ୍ୱାସୀ ଲୋକମାନଙ୍କୁ ନିନ୍ଦା କରେ, ସେଇ ହିଁ ତ ରାକ୍ଷସ। ତେଣୁ ଭକ୍ତବନ୍ଧୁ, ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।